ମୌସୁମୀରେ ଲୁଚକାଳି ଖେଳ ଚାଷୀଙ୍କୁ ବଢ଼ାଉଛି ଚିନ୍ତା। କେଉଁଠି କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, କେଉଁ କୂଳକୁ ନୁହେଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତର ବୁର୍ଜାଗୁଡ଼ା ଗ୍ରାମରେ। ଏଠି ବନ୍ଧ ପାଣିର ଆଶ୍ରୟରେ ହେଉଛି ଚାଷ। ବନ୍ଧରୁ ପାଣି ନ ବାହାରିବାରୁ ଚିନ୍ତାରେ ଚାଷୀ। ଏପଟେ ବୃଷ୍ଟିପାତ ନ ହେବାରୁ ତଳି ମରା ମରିବାକୁ ବସିଲାଣି। ହେକ୍ଟର ନୁହେଁ କି 2 ହେକ୍ଟର ନୁହେଁ, 20 ହେକ୍ଟର ଚାଷ ଜମି ଗୋଚର ସହ ଜଙ୍ଗଲ ପାଲଟିଗଲାଣି। ହେଲେ ଚାଷୀଙ୍କ ଦୁଃଖ ବୁଝୁଛି କିଏ? ଚାଷ ହଉ କି ନ ହଉ, ଖଜଣା ବାନ୍ଧିବାକୁ ବାଧ୍ୟ ହେଉଛନ୍ତି ବିଷମକଟକ ରାଜସ୍ୱ ବିଭାଗ। ଚାଷ ଜମି ଗୋଚର ପାଲଟିଗଲେ ବି କିଛି ଫରକ ପଡ଼ୁନି ରାଜସ୍ୱ ବିଭାଗକୁ। ସରକାର ଡିଣ୍ଡିମ ପିଟୁଛନ୍ତି ଚାଷୀଙ୍କ ବିକାଶର ନାଁ। ଏଥିରୁ ସ୍ପଷ୍ଟ ଚିତ୍ରରୁ ଜଣାପଡ଼ୁଛି ଯେ ସରକାର ଚାଷୀଙ୍କ ପାଇଁ କେତେ ଯତ୍ନଶୀଳ। ଚାଷୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ମୋଦି ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଥାନ୍ତା, ଚାଷୀଙ୍କୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। କେବଳ ବୁରୁଜୁଗୁଡ଼ା ନୁହେଁ, କାଲିପଙ୍ଗାରେ ମଧ୍ୟ ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ ନା ସରକାରର ମିଛ ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଭୁଆ ବୁଲାଉଛନ୍ତି? ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।